ବନ ମଧ୍ୟେ ପଛେ ପଛେ ଶୃଗାଳ କରୁଛନ୍ତି ରୋଳ। କର୍କଶ ଗଳାରେ କାକ ରାବ କରି କରି ଉଡ଼ିଯାଏ ମଥା ପରେ ମୋର। ନିଶ୍ଚୟ ଅମଙ୍ଗଳର ସୂଚକ ଏହି।
ଅଗ୍ରଜ!
ଲକ୍ଷ୍ମଣ!
ଅଗ୍ରଜ!
ଲକ୍ଷ୍ମଣ!
ଅଗ୍ରଜ!
ଲକ୍ଷ୍ମଣ!
ଅଗ୍ରଜ!
ଲକ୍ଷ୍ମଣ, ବିରସ ମନରେ କୁଟୀର ପରିତ୍ୟାଗ କରି ଆସିଲୁ ଯେ, ଭାବିଥିଲି ଯାହା ତାହା ହିଁ ଘଟିଲା। ମୃଗ ନୁହେଁ ସେ ମାରୀଚ ରାକ୍ଷସ, ମମ କଣ୍ଠସ୍ୱର ସମ କଲା ସେ ଚିତ୍କାର।
ସେଇ ମାୟା କଣ୍ଠସ୍ୱର ଶୁଣି ଦେବୀ କରନ୍ତି ଭର୍ତ୍ସନା।
ଲକ୍ଷ୍ମଣ!
ସହିଥିଲି ସବୁ, କିନ୍ତୁ ସେ ଯେତେବେଳେ କହିଲେ ଭାଇଙ୍କୁ ମରାଇ ରାକ୍ଷସ ହସ୍ତରେ ସୀତାକୁ, ଆଉ କହିପାରିବି ନାହିଁ ଭାଇ, ଆଉ କହିପାରିବି ନାହିଁ।
ଲକ୍ଷ୍ମଣ! ଲକ୍ଷ୍ମଣ! ଲକ୍ଷ୍ମଣ, ସେ ଭୁଲ ତାଙ୍କରି ନୁହେଁ। ବିନାଶ କାଳେ ବିପରୀତ ବୁଦ୍ଧି ଦେଖାଦିଏ। ଯିବା ଚାଲ ବାବୁ ଚଞ୍ଚଳ ପଦରେ, ସୀତା ପ୍ରାୟ ନାହାନ୍ତି କୁଟୀରରେ, ଅନୁମାନ ମୋର।
ଚାଲନ୍ତୁ ପ୍ରଭୁ।
ଲକ୍ଷ୍ମଣ, କାହାନ୍ତି ଜାନକୀ ଶୂନ୍ୟ କିମ୍ବା ପଡ଼ିଛି କୁଟୀର? ସୀତା!
ଦେବୀ! ମାତା!
ସୀତା! ନା ନା, ଆଉ ସୀତା ନାହିଁ। ଲକ୍ଷ୍ମଣ, ତୁ କଣ କଲୁ? କୁଟୀର ପରିତ୍ୟାଗ କରି ଜାନକୀକୁ ମୋର କେଉଁ ହିଂସ୍ର ଜନ୍ତୁ କିମ୍ବା କେଉଁ ଅତ୍ୟାଚାରୀ କରେ ଅର୍ପଣ କଲୁ?
ଭାଇ!
ଆହା ସୀତା, ଆଉ କଣ ତ ଶରଦ ଚନ୍ଦ୍ର ବଦନ ଦେଖିବି ନାହିଁ? ଆଉ କଣ ତ ଶ୍ରୀମୁଖରୁ ମଧୁର ବାକ୍ୟ ଶୁଣିବି ନାହିଁ? ସୀତା!
ଭାଇ! ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଦାସର ତିଳେ ମାତ୍ର ଦୋଷ ନାହିଁ। କଟୁ ବାକ୍ୟ କହିଣ ଜାନକୀ ପଠାଇଲେ ଆପଣଙ୍କ ପାଶେ। ଆପଣଙ୍କ ଆଜ୍ଞା ନାହିଁ ବୋଲି ବହୁବାର କହିଲି ବୁଝାଇ, କିନ୍ତୁ ନ ଘେନିଲେ ବଚନ ମୋହର। ଅନେକ ପ୍ରକାର କହି କଟୁ ବାକ୍ୟ ଦଗ୍ଧ କଲେ ଅନ୍ତର ମୋହର।
ଲକ୍ଷ୍ମଣ!
ଦିଅନ୍ତୁ ଆଦେଶ ପ୍ରଭୁ, ଅଚଳନ୍ତି ଆମର ଯେତେ ପଶୁପକ୍ଷୀ ମୁହୂର୍ତ୍ତକେ ଶରଣାଗତ କରିବି ନିଶ୍ଚୟ, ନତୁବା ଧନୁର୍ବାଣେ ଶୁଖାଇବି ସିନ୍ଧୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରି ଜଳ ଶୂନ୍ୟ, କୋଦଣ୍ଡ କାଣ୍ଡ ମୂଳରେ କରାଇବି ଛତ୍ର। ଗିରି ଗୁହା ଝରଣାଦି ଖୋଜି ବୈଦେହୀଙ୍କୁ ଆଣି ଦେବି ଶ୍ରୀ ସାମୁରେ ତମ।
ଲକ୍ଷ୍ମଣ! ଲକ୍ଷ୍ମଣ, ଆଉ କଣ ବୈଦେହୀଙ୍କୁ ପାଇବା ନାହିଁ?
କାହା ମନ ଜାଣି ବାବୁ ସାଧୁ ଫଳ ଆଣିବୁ ବନରୁ, କାହା ଲାଗି ଧରି ଧନୁର୍ବାଣ ଦ୍ୱାର ଦେଶେ ହୋଇବୁ ଜାଗ୍ରତ। ଆ ସୀତା, ମଧୁଶଯ୍ୟା ବେଳ କଥା କି ପାଶରି ଗଲୁ ବନୁ, ଭୁଲିଲୁ କି ସତୀର ମର୍ଯ୍ୟାଦା ସୀତା?
ଚାଲନ୍ତୁ ପ୍ରଭୁ।
ପ୍ରଭୁ, ଭାଗ୍ୟରେ ଯାହା
ଭାଗ୍ୟରେ ଯାହା ଲେଖିଛି ବିଧାତା, ଭୋଗିବାକୁ ପଡ଼ିବ ଅବଶ୍ୟ। ଚାଲନ୍ତୁ ପ୍ରଭୁ, ଏହି ପଥ ଦେଇ ଯିବା କିଛି ଦୂର, ଭେଟିଲେ କାହାକୁ ପଚାରିବା ସୀତାଙ୍କ ଖବର।
ଭାଇ।
ଭାଇ, ଭାଇ ଲକ୍ଷ୍ମଣ, ଆଉ କଣ ସୀତାଙ୍କୁ ପାଇବା ନାହିଁ? ସୀତା!
ସୀତା, ସୀତା, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା, କି କଲୁ ସାଧୁ ଚନ୍ଦ୍ର ସୂର୍ଯ୍ୟ କେ ଦେଖିଛ କି ମାତା, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା। ପ୍ରାଣ ସଖା ଭାଇ ମୋର, ପ୍ରାଣ ସଖା ଭାଇ ମୋର, କାକୁ ଜଗିବୁ ଦୁଆର, କାହା ପାଇଁ ସ୍ୱାଦୁ ଫଳ, କାହା ପାଇଁ ସ୍ୱାଦୁ ଫଳ ଯୋଗାଇବୁ ନାହିଁ ସୀତା, କାହିଁ ମୋ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା। ସୀତା, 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 ସୀତା। ଭାତୃଦେବ,
ଭାତୃଦେବ, ଦେଖନ୍ତୁ ଏଦିଗେ ପକ୍ଷୀ ଏକ ବୃକ୍ଷ ମୂଳେ ବସିଛି ଏକାନ୍ତ। ପଚାରନ୍ତୁ ତାଙ୍କୁ, ଜଣାଯିବ ସକଳ ବୃତ୍ତାନ୍ତ।
ହେ ପକ୍ଷୀ ରାଜ, କହିପାରିବ କି ଜନକ ସୁତା ସୀତାଙ୍କ ଖବର? ଅଯୋଧ୍ୟାରେ ଘର ମୋର, ପିତା ମୋର ରାଜା ଦଶରଥ। ପିତୃ ସତ୍ୟ ପାଳନ କରି ଭାଇ ଭାର୍ଯ୍ୟା ଧରି ରହିଥିଲି ପଞ୍ଚବଟୀ ବନେ। ମୃଗୟା ବିନୋଦେ ଦଣ୍ଡକାରଣ୍ୟେ ଗଲୁ ଦୁଇ ଭାଇ, ଫେରି ଆସି ଦେଖିଲୁ କୁଟୀରରେ ନାହିଁ ମୋର ପ୍ରାଣ ପ୍ରିୟା ସୀତା। ଦୟାକରି କୁହନ୍ତୁ, ଦେଖିଛ କି କାଇ ଜନକ କୁମାରୀ?
ପ୍ରଭୁ ଜଗତ କରତା, ମୁଇଁ ତମ ପିତାଙ୍କ ମୈତ୍ର ଜଟାୟୁ ମୋ ନାମ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦ କଥା ହରିନେଲା ଜନକ କୁମାରୀ। ବୃକ୍ଷ ପରେ ବସିଥିଲି ମୁଇଁ, ହା ରାମ ହା ରାମ ବୋଲି ଶୁଣି ତା ଚିତ୍କାର। ପ୍ରବେଶିଲି ରାବଣ ସମ୍ମୁଖେ। ବହୁବାର କହିଲି ବୁଝାଇ ଦୁଷ୍ଟ ଅସୁରକୁ, କିନ୍ତୁ ନ ଶୁଣିଲା ମୋର ହିତ ଉପଦେଶ।
ଶେଷେ କରି ଘୋର ଯୁଦ୍ଧ ଚଞ୍ଚୁଘାତେ ଭାଙ୍ଗିଲି ତା ରଥ ଗଜ ସୁବର୍ଣ୍ଣ ମୁକୁଟ। ଶେଷେ ହୋଇ ମହାକ୍ରୋଧ ଦୁଷ୍ଟ ରାବଣ ଅସ୍ତ୍ରାଘାତେ କାଟିଲା ମୋ ଡେଣା। କିନ୍ତୁ ଆପଣଙ୍କୁ ଦେବାକୁ ଏ ବାର୍ତ୍ତା, ପିଣ୍ଡେ ମାତ୍ର ରହିଛି ଜୀବନ। ନେଉଛି ବିଦାୟ ପ୍ରଭୁ, ନେଉଛି ବିଦାୟ ପ୍ରଭୁ, ଦାସ ତମ ଧଣୀ ବକ୍ଷ। ଜୟ ରାମ, ଜୟ ରାମ, ଜୟ ରାମ।
ପାପିଷ୍ଠ ରାବଣ ଗର୍ବ ସୂର୍ପଣଖା ଛଳେ ଚୋରାଇ ନେଇଛି ଦେବେ ଜାନକୀ ମାତାଙ୍କୁ। କି ଉପାୟ କରିବା ହେ ପ୍ରଭୁ? କିପରି ସମୁଦ୍ର ନେଇଯିବା ଲଙ୍କାପୁର? ମାରି ଦଶାନନ ଫେରାଇ ଆଣିବା ବୈଦେହୀଙ୍କୁ ଏଠେ।
ସୌମିତ୍ରୀ, ନିଶ୍ଚୟ ତାର ହେବ ପ୍ରତିକାର। ଲଙ୍କାପୁରେ ଅଛନ୍ତି ଯେତେ କୌରବ ଦଳ, ରାମ ଲକ୍ଷ୍ମଣ ହସ୍ତେ ସର୍ବେ ହେବେ ହତ।
ଭାଇ,
ଚାଲ ଶୀଘ୍ର ଧର୍ମ ପିତା ଜଟାୟୁଙ୍କୁ କରିଣ ଦହନ, ନଦୀ ଜଳେ ସାରି ସ୍ନାନ ଶୌଚ, ଲଙ୍କା ଯିବା ଆଲୋଚନା କରିବା ଏଣିକି।
ଚାଲନ୍ତୁ ପ୍ରଭୁ।
ସୀତା, ବର୍ତ୍ତମାନ କି ଉପାୟ ସ୍ଥିର ରଖ। ଏଣିକି ଲଙ୍କେଶ ହସ୍ତରୁ ପଳାଇଯିବା କୌଣସି ସାଧ୍ୟ ନାହିଁ। ଜାନକୀ ହବ ତୋର ହୃଦୟଗତରେ। ନିବିଡ଼ ଅରଣ୍ୟ ମଧ୍ୟରେ ପତ୍ର କୁଡ଼ିଆରେ ରହି ଫଳ ମୂଳ ଖାଇ ଦୁଃଖ କଷ୍ଟରେ କାଳ ଅତିବାହିତ କରିବା ଅପେକ୍ଷା ଏଇ ସ୍ୱର୍ଣ୍ଣମୟ ରାଜପ୍ରସାଦରେ ଐଶ୍ୱର୍ଯ୍ୟ ବିଭବ ଭୋଗି ଶତ ଶତ ଦାସ ଦାସୀଙ୍କ ସେବା ଶୁଶ୍ରୂଷାରେ ଦିନ କଟାଇବା ବେଶ ସୁବିଧା ପାଇଛୁ। ଏଣିକି ନିଷ୍କପଟ ଭୋଗର ଐଶ୍ୱର୍ଯ୍ୟ ସଦା ଧରି ରାମ ଛାଡ଼ି ଦେଇ ମନ ସ୍ୱର୍ଣ୍ଣମୟ ଅଳଙ୍କାର ହୁଅ ତୁଇ ଶ୍ରେଷ୍ଠ ଶ୍ରେଷ୍ଠ।
ସୀତା, ଚୁପ୍।
ଚୁପ୍ ହୁଅ, ବୃଥା ବ୍ୟାକଳ୍ପ ନ କର ମୋ ଆଘେ। ଯେଉଁ ସତୀ ସୀତାର ପ୍ରତିଭା ବିକାଶୁଛି ଏ ସାରା ଜଗତେ, ଯାହାଙ୍କର ପ୍ରାଣପତି ତୈଲକ ଠାକୁରଭୁ ରାମଚନ୍ଦ୍ର, ତୁ ପାପିଷ୍ଠ ଏପରି ତୁଚ୍ଛ ବାକ୍ୟ ପ୍ରୟୋଗ କରୁଛୁ? ଛି ଛି, ଏତେ ବଡ଼ ରାଜ୍ୟର ଅଧୀଶ୍ୱର ହୋଇ ଏପରି କୁକର୍ମ ଗତରେ କଥି କରୁନା କହୁଛି। ଦୟାକରି ଛାଡ଼ିଦିଅ ମତେ।
ଛାଡ଼ିଦେବି। ବେଶ କଥା କହି ଶିଖିଛୁ ଜାନକୀ? ମୋର ବାକ୍ୟ ତୁହି ଯଦି ନ ହେବୁ ସ୍ୱୀକୃତ, ତେବେ ଜଣ ବର୍ତ୍ତମାନ ଦେଖ ଦଶା ତୋର ଘଟୁଛି କିପରି, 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 କିପରି।
ପ୍ରଭୁ, ଏ ବିପଦ ବାନ୍ଧବ ଦୀନ ଦୈତାରୀ, ଏ ଦୁଃଖିନୀର ଡାକ କର୍ଣ୍ଣମୂଳରେ ପ୍ରବେଶ କରୁନି ପ୍ରଭୁ। ହେ ଦୟାମୟ, ଦୟାକରି ରକ୍ଷା କର ଏ ମହାବିପଦୁ, ନଚେତ୍ ବିପଦ ଭଞ୍ଜନ ଲାଗେ ଲାଗିବ କଳଙ୍କ।
ବିପଦ ଭଞ୍ଜନ ସେ ଯେ ମୋ ଆଜ୍ଞାକାରୀ, 33 କୋଟି ଦେବତା କରିଛନ୍ତି ଦାସତ୍ୱ ଗ୍ରହଣ। ସୀତା, ଯେତେ ବୁଝାଇଲି ବାକ୍ୟରେ ମୋର ନହେଲୁ ସ୍ୱୀକୃତ। ବର୍ତ୍ତମାନ ଦେଖ ଦଶା ତୋର ଘଟୁଛି କିପରି, କିପରି, କିପରି। କି ଅକ୍ଷର ସେନ ସେନ ସେନାପତି, ଆଉ କେବେ ଅସାଧ୍ୟ ଅଛି ଏ ମହିରେ? ଥିଲେ ଶତ୍ରୁ ଶ୍ରୀରାମ ଲକ୍ଷ୍ମଣ ସୂର୍ପଣଖା ଅପମାନେ ଧରି ଯତି ବେଶ ହରଣ କରି ଆଣିଲି ତାର ସୀତା ସୁନ୍ଦରୀ। ଆଉ ଏଣିକି କି ଭାବନା, ସୀତା ଘେନି ସଙ୍ଗେ ସୁଖେ କଳ କରିବି ହରଣ।
ଆରେ।
କି ଅକ୍ଷର ବାର୍ତ୍ତା ବଦଳ? ଶୁଣ ସର୍ବେ, ଏଇ ସୀତା ସୁନ୍ଦରୀକୁ ଅଶୋକ ବନ ମଧ୍ୟରେ ଜଗି ରହିଥିବ ଖୁବ ସାବଧାନ ହୋଇ, ମୁହୂର୍ତ୍ତ ମାତ୍ର ଏହାକୁ ନ ଦେବା ପ୍ରଶ୍ରୟ। ବିକଟ ଚିତ୍କାର କରି ରହିଥିବ ଘେରି। ଅଶ ସେନାପତି, ଅନ୍ୟ ବନ୍ଦୋବସ୍ତ ହୋଇବା ତତ୍ପର।
ଯଥାଜ୍ଞା ତବ। କି ଯନ୍ତ୍ରଣା, ଅତ୍ୟାଚାରୀର କି ନିର୍ମମ ଅତ୍ୟାଚାର ରେ ବିଧାତା, ଏହି କି ତୋର ଉପଯୁକ୍ତ ବିଚାର?
ଦୁଃଖ ସରା ସରେ ନା, ଏ ଦୁଃଖ ସରା ସରେ ନା, ଏ ଦୁଃଖ ସରା ସରେ ନା, ଏ ଦୁଃଖ ସରା ସରେ ନା। ନୟନ ଯୁଗଳ ଲୁହରେ ଭାସେ ଗୋ,
ନୟନ ଯୁଗଳ ଲୁହରେ ଭାସେ ଗୋ, ସାଧନା କୁଞ୍ଜରେ ବେଦନା, ଏ ଦୁଃଖ ସରା ସରେ ନା, ଏ ଦୁଃଖ ସରା ସରେ ନା। କାନ୍ଦି ମୁଁ ହସେ ଯେ ତା ନାମ ନିୟତି, କାନ୍ଦି ମୁଁ ହସେ ଯେ ତା ନାମ ନିୟତି, ରୋଧିକେ ପାରିବ ତା ପ୍ରବଳ ଗତି, ରୋଧିକେ ପାରିବ ତା ପ୍ରବଳ ଗତି, ସତୀରେ ବିପତ୍ତି ଦେଲ ସୃଷ୍ଟିପତି, ସତୀରେ ବିପତ୍ତି ଦେଲ ସୃଷ୍ଟିପତି, ପୁରିଲା କି ତୁମ କାମନା, ଏ ଦୁଃଖ ସରା ସରେ ନା, ଏ ଦୁଃଖ ସରା ସରେ ନା। ଉପରେ ଆକାଶ ତଳେ ମା ଧରଣୀ, ଉପରେ ଆକାଶ ତଳେ ମା ଧରଣୀ, ଯିବା ଆସିବାର ନାହିଁ ତା ସରଣୀ, ଯିବା ଆସିବାର ନାହିଁ ତା ସରଣୀ, ଚଉପାଶେ ଘେରି ସାଗର ପାଚେରୀ, ଚଉପାଶେ ଘେରି ସାଗର ପାଚେରୀ, ବାରତା ସେ ପାରି ଯାଏ ନା, ଏ ଦୁଃଖ ସରା ସରେ ନା, ଏ ଦୁଃଖ ସରା ସରେ ନା। ନୟନ ଯୁଗଳ ଲୁହରେ ଭାସେ ଗୋ, ନୟନ ଯୁଗଳ ଲୁହରେ ଭାସେ ଗୋ, ସାଧନା କୁଞ୍ଜରେ ବେଦନା, ଏ ଦୁଃଖ ସରା ସରେ ନା, ଏ ଦୁଃଖ ସରା ସରେ ନା।
ଦେବୀ, ଚିନ୍ତା ମନୁ କରନ୍ତୁ ଅନ୍ତର। ବିଭୀଷଣଙ୍କ କନ୍ୟା ମୁହିଁ, ତ୍ରିଜଟା ମୋ ନାମ। ତୁମ ସେବା କରିବାକୁ ଲଙ୍କପତି ଦେଇଛନ୍ତି ଆଦେଶ। କିଛି କଷ୍ଟ ନ ହୋଇବ ତୁମ୍ଭର। ଆସ ଦେବୀ, ନ କର ଗୋ ଚିନ୍ତା।